ଜବାବ ରଖିଛନ୍ତି ଚାମେଲି ଓଝା। ବିଧାୟକଙ୍କ ରାଜନୈତିକ ଷଡ଼ଯନ୍ତ୍ର କଥାକୁ ଖଣ୍ଡନ କରିଛନ୍ତି ଚାମେଲି। ସେ କଥା ବି କହିଛନ୍ତି କି ମୁଁ ଛୋଟ ପିଲା ବା ଇମାଚ୍ୟୁର ନୁହେଁ ଯେ ଫସିଯିବି। ବିଧାୟକ ସାନ ଭଉଣୀ କହୁଛନ୍ତି, କାହିଁ ଥରେ ତ ହସ୍ପିଟାଲକୁ ଆସିଲେନି। ବିଧାୟକଙ୍କ କଥା କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ଚାମେଲି। ତେବେ ଚାମେଲି ଯେଉଁପରି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ବିଧାୟକଙ୍କର ଥିଲା, ବିଧାୟକଙ୍କ ପ୍ରତିକ୍ରିୟା ଉପରେ ଚାମେଲି ନିଜର ଯୁକ୍ତି ମଧ୍ୟ ରଖିଛନ୍ତି ଏବଂ ଚାମେଲିଙ୍କ କହିବା କଥା କି ରାଜନୈତିକ ଷଡ଼ଯନ୍ତ୍ର ଯେଉଁ କଥା କହିଥିଲେ ବିଧାୟକ, ମହାକାଳପଡ଼ା ବିଧାୟକ, ସେ କଥାକୁ ସେ ଖଣ୍ଡନ କରିଛନ୍ତି ଏବଂ ଅନ୍ୟପକ୍ଷରେ ଏକଥା ବି କହିଛନ୍ତି କି ମୁଁ ଛୋଟ ପିଲା ବା ଇମାଚ୍ୟୁର ନୁହେଁ ଯେ ଯାହା କଥାରେ ବି ଫସିଯିବି। ବିଧାୟକ ଯଦି ସାନ ଭଉଣୀ କହୁଛନ୍ତି, ହସ୍ପିଟାଲରେ 8 ଦିନ ରହିଲା ପରେ ବି କାହିଁକି ବିଧାୟକ ଦେଖା କରିବାକୁ ଆସିଲେନି? ବିଧାୟକଙ୍କ କଥା କେବଳ ଲୋକ ଦେଖାଣିଆ ବୋଲି ଚାମେଲି ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା ରାଜନୀତି ଏବଂ ଗୋଟିଏ ପଟରେ ଚାମେଲି ଯେଉଁ ସବୁ ଅଭିଯୋଗ କରିଛନ୍ତି, ସେସବୁ ଅଭିଯୋଗର ମଧ୍ୟ ତର୍ଜମା କରାଯାଉଛି, ତଦନ୍ତ କରାଯାଉଛି, ଜଣକୁ ଗିରଫ କରାଯାଇ ସାରିଛି ଏବଂ ଏ ଘଟଣାରେ ବର୍ତ୍ତମାନ ବିଧାୟକ 8 ଦିନ ପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପକ୍ଷରେ ବିଧାୟକଙ୍କ ପ୍ରତିକ୍ରିୟା ଉପରେ ଚାମେଲି ମଧ୍ୟ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ସେ ଖଣ୍ଡନ କରିଛନ୍ତି ବିଧାୟକଙ୍କର ପ୍ରତିକ୍ରିୟାକୁ। ତେବେ ପୂର୍ବରୁ ଚାମେଲି ପ୍ରସଙ୍ଗରେ ମହାକାଳପଡ଼ା ବିଧାୟକ ମୁହଁ ଖୋଲିଥିଲେ ଆଜି ଏବଂ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ପ୍ରତିକ୍ରିୟାରେ କହିଥିଲେ ଯେ ବିରୋଧୀ ଦଳ ଷଡ଼ଯନ୍ତ୍ରର ଶିକାର ମୋ ସାନ ଭଉଣୀ ଚାମେଲି। ଏଠିକାର ଯେଉଁ ପ୍ରତ୍ୟାଖ୍ୟାତ ନେତା, ସେମାନଙ୍କୁ ଲୋକ ଚାହୁଁନାହାନ୍ତି, ସେମାନେ କାମରେ ନୁହେଁ ବରଂ କେବଳ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଥିଲେ ବିଧାୟକ। ବିରୋଧୀ କେବଳ ଆମର ତ୍ରୁଟି ଖୋଜୁଛନ୍ତି ଏବଂ ଏକଥା କହିଥିଲେ ସେ ଚାମେଲିଙ୍କ ସପକ୍ଷରେ ଏବଂ ଅନ୍ୟପକ୍ଷରେ ଚାମେଲି ଏହାର କଡ଼ା ଜବାବ ରଖିଛନ୍ତି, ଦୃଢ଼ ଭାବରେ ଏହାକୁ ଖଣ୍ଡନ ବି କରିଛନ୍ତି।
ଭାରତ ମାତା କି ଭାରତ ମାତା।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର ପ୍ରଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କ'ଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ସିସିଟିଭି ଫୁଟେଜ କାହିଁକି ଜାରି
ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯୋଉ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯୋଉ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମତେ? ମୁଁ ଯୋଉ 7 ଦିନ କାଳ ଯୋଉ ମେଡିକାଲରେ ପଡି ଯୋଉ ସଂଘର୍ଷ କରିଛି, ସେଇ ଯୋଉ ଅଫିସର ମାନେ ମତେ ଯୋଉ ବାଡେଇଛନ୍ତି, ଗାଡି ଭିତରେ ନିର୍ମମ ଭାବରେ ଯୋଉ ବାଡେଇଲେ, ତମର ସେଇ ଅଫିସର ଯୋଉ ବିଡିଓ ମତେ ହତାଦର କଲା, ଯୋଉ ଆଇଆଇସି ମତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ କଲା, ସେତେବେଳେ କୋଉଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତିଆର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକ ମାନେ ବି ଯୋଉମାନେ ଅଛନ୍ତି, ଯୋଉମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କଣ ଭଉଣୀ କି ଗୋଟେ ମିନିଟ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତ ମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ଆପଣ ବିଧାୟକଙ୍କୁ କଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି?
ତେବେ କଥା ବର୍ତ୍ତମାନ କଟାକଟି ହୋଇଛି। ଗୋଟେ ପଟରେ ବିଧାୟକ ସାନ ଭଉଣୀ ହିସାବରେ କଥା ସାମ୍ନାକୁ ଆଣୁଛନ୍ତି ଏବଂ ଅନ୍ୟପକ୍ଷରେ ଚାମେଲି ସେ କଥାକୁ ଖଣ୍ଡନ କରୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। କୈଳାସ, ଚାମେଲିଙ୍କ ସିଧାସଳଖ ଅଭିଯୋଗ ପୂର୍ବରୁ ଥିଲା ବିଧାୟକଙ୍କ ଉପରେ, କାହିଁକିନା ବିଧାୟକଙ୍କ କଥାରେ ସେ ସନ୍ତୁଷ୍ଟ ନଥିଲେ ଏବଂ ପୂର୍ବରୁ ବି ଅଭିଯୋଗ କରିଥିଲେ ଚାମେଲି କି ବିଧାୟକ ତାଙ୍କ ଅଞ୍ଚଳର ଝିଅକୁ ସୁରକ୍ଷିତ ରଖିପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଯେଉଁପରି ଭାବରେ ଅଭିଯୋଗ ହେଉଛି ସେସବୁ ଅଭିଯୋଗର ନ୍ୟାୟ ତାଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ବିଧାୟକ ଯେତେବେଳେ ତାଙ୍କୁ ସାନ ଭଉଣୀ ବୋଲି ସମ୍ବୋଧିତ କରୁଛନ୍ତି, ଏ କଥାରେ ବି ଚିହିଁକି ଉଠିଛନ୍ତି ଚାମେଲି।
ନିହାତି କହିବା, ଆଜି 8 ଦିନ ପରେ ଆଜି ବିଡିଓ ଏବଂ ଯୋଉ ସରପଞ୍ଚ ରହିଛନ୍ତି, ବିବାଦ ମାମଲାରେ ଯିଏ ରହିଛନ୍ତି ବିଧାୟକ ରହିଛନ୍ତି, ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ମୁହଁ ଖୋଲିଛନ୍ତି ଏବଂ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଚାମେଲି ତାଙ୍କର ସାନ ଭଉଣୀ ଭଳି ଏବଂ ତାଙ୍କ ସାନ ଭଉଣୀ ଯୋଉ ବିରୋଧୀଙ୍କ ଷଡଯନ୍ତ୍ର ଶିକାର ହେଇଛି ଏବଂ ଯେଉଁଭଳି ଭାବରେ ବିକାଶ ହେଉଛି।
ତେଣୁକରି ବିରୋଧୀ ଦଳମାନେ ସେମାନଙ୍କ ପୂର୍ଣ୍ଣ ବାହାର କରି କିଭଳି ତାକୁ ବଦନାମ କରିବେ, ସେଥିପାଇଁ ଚାମେଲିଙ୍କୁ ଅସ୍ତ୍ର କରିକି ସେମାନେ ବିରୋଧ କରୁଛନ୍ତି ଏବଂ ଏ କଥା କହିଥିଲେ। ତେବେ ଏହାର ପ୍ରତି ଉତ୍ତର ଯଦି କହିବା, ଯିଏ ରହିଛନ୍ତି ଚାମେଲି ଓଝା ରହିଛନ୍ତି, ସେ ତାଙ୍କ କହିବା କଥା ଯେ ସେ ଯଦି ଭଉଣୀ ଭଳି ଭାବୁନଥିଲେ, କାରଣ ପୂର୍ବରୁ ଅନେକ ଥର ସେ ମଧ୍ୟ ତାଙ୍କୁ ନେଇକି ଭାଇ ଭଳିକି ସମ୍ବୋଧନ କରିକି ଅନେକ କଥା କହିଛନ୍ତି, କିନ୍ତୁ କୌଣସି କଥାର ଜବାବ ପାଇନାହାନ୍ତି କିମ୍ବା କୌଣସି ତାଙ୍କୁ ସହଯୋଗ କରିନାହାନ୍ତି ଏବଂ ଓଲଟି ତାଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏବଂ ଏହା ସହିତ ଯୋଉଭଳି ଭାବରେ କହିଲେ, ଯୋଉ ଅପରିପକ୍ୱ ପିଲା ଭଳି ନୁହେଁ ବୋଲିକି ମଧ୍ୟ ସେ ନିଜକୁ କହିଛନ୍ତି ଏବଂ ଯେଉଁଭଳି ଭାବରେ ବିଧାୟକଙ୍କ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ଭଉଣୀର ସମ୍ବୋଧନକୁ ସିଧାସଳଖ ଭାବରେ ଖଣ୍ଡନ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ପୂର୍ବରୁ ମଧ୍ୟ ତାଙ୍କ ସେଇ ଭାଇ କତିକି ଯାଇଥିଲେ ଏବଂ ବିଭିନ୍ନ କାମ ନେଇକି, କିନ୍ତୁ ସେ ସେ କଥା ବୁଝି ନାହାନ୍ତି, ବରଂ ଓଲଟି ତାଙ୍କ ବିରୋଧରେ ଓଲଟା ଷଡଯନ୍ତ୍ର କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ନିହାତି ଭାବରେ କହିବା, ବ୍ଲକ ପ୍ରଶାସନ ଏବଂ ଯୋଉ ବିଡିଓ ଏବଂ ଯିଏ ରହିଛନ୍ତି ସରପଞ୍ଚ ମୁହାଁମୁହିଁ ଘଟଣାର ବିବାଦରେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ଭିଡିଓ ଭାଇରାଲ ହେଉଛି। ସେପଟେ ଯୋଉ କହିବା ଧୀରେ ଧୀରେ ସମସ୍ତଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ତେବେ ନିହାତି ଭାବରେ କହିବା, ଗୋଟେ ପଟରେ ଆଜି ଚାମେଲି ମଧ୍ୟ ଅନ୍ୟ ପଟରେ ହସ୍ପିଟାଲରୁ ବାହାରି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଏବଂ ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ରଖିଥିଲେ ଏବଂ ତାଙ୍କର ଯୋଉ ଯାହା ସମସ୍ୟା ରହିଥିଲା ସେ ନେଇ ଭାବରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ ଏବଂ ପଞ୍ଚାୟତର ଯୋଉ ସମସ୍ୟା ଗୁଡିକ ରହିଛି, ଉନ୍ନୟନମୂଳକ କାର୍ଯ୍ୟ ରହିଛି, ସେଗୁଡିକ କିଭଳି ହବ ସେ ନେଇକି ଆଲୋଚନା କରିଥିଲେ। ଏବଂ ଏହା ସହିତ ଯୋଉ ସରପଞ୍ଚ ସଂଘ ମାନେ ମଧ୍ୟ କର୍ମକର୍ତ୍ତା ମଧ୍ୟ ଯାଇଥିଲେ, ଏ ନେଇକି ଆଲୋଚନା କରିବା ସହିତ ଏକ ଦାବିପତ୍ର ଦେଇଛନ୍ତି, ଯୋଉମାନେ ଅଛନ୍ତି ଏ ଘଟଣାରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସରପଞ୍ଚକୁ କିଭଳି ନ୍ୟାୟ ପ୍ରଦାନ କରାଯିବ ସେ ନେଇକି ଦାବି ରଖିଛନ୍ତି। ଏବଂ ଏ ନେଇକି ଯଦି କହିବା, ଯଦି କୌଣସି ଦାବି ପୂରଣ ନ ହୁଏ ତେବେ ସରପଞ୍ଚ ସଂଘ 20 ତାରିଖ ଦିନ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅସହଯୋଗ କରିବ ବୋଲିକି ମଧ୍ୟ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଡିଜି ଏବଂ ଆଇଜିଙ୍କୁ ମଧ୍ୟ ଏ ନେଇକି ଏକ ପତ୍ର ଭାବେ ଲେଖିଛନ୍ତି। ଯୋଉ ସରପଞ୍ଚ ରହିଛନ୍ତି ଚାମେଲି ଓଝା ଲେଖିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା ସହିତ ଯୋଉମାନେ 7 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନ ନିଅନ୍ତି ତେବେ ଏସପି ଅଫିସରେ ସମ୍ମୁଖରେ ସେ ଅନ୍ୟ 24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ। ସେପଟେ ଅନ୍ୟପକ୍ଷରେ ଯଦି କହିବା, ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ନେଇ ଏ ନେଇ ଘଟଣାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା ରହିଛି ଯେ ଆଇନ ତା ବାଟରେ ଯିବ ଏବଂ ଆଇନ ଅନୁସାରେ ସବୁ କାର୍ଯ୍ୟ ହେବ ବୋଲିକି ମଧ୍ୟ ସେ କହିଛନ୍ତି। ନିହାତି ଭାବରେ କହିବା, ଧୀରେ ଧୀରେ ଗୋଟେ ପଟେ, ଅନ୍ୟ ପଟରେ ଯଦି ଦେଖିବା ଗୋଟେ ଯୋଉ
ଆଚ୍ଛା, ଚାମେଲିଙ୍କର ଯଦି ଆପଣ ପ୍ରତିକ୍ରିୟାକୁ ଆଜି ଦେଖିବେ କୈଳାସ, ଚାମେଲି କେବଳ ବିଧାୟକଙ୍କ ବିରୋଧରେ ଆକ୍ଷେପ କରିନାହାନ୍ତି କିମ୍ବା ତାଙ୍କୁ ସମାଲୋଚନା କରିନାହାନ୍ତି, ତାଙ୍କ କଥାକୁ ସମାଲୋଚନା କରିନାହାନ୍ତି, ବରଂ ସେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି କି କାହିଁକି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ ହୋଇନାହିଁ, ଯାହା ସେ ଦାବି କରିଛନ୍ତି କାହିଁକି ସେଇ ହିସାବରେ ଆକ୍ସନ ନିଆଯାଇ ନାହିଁ। ପୋଲିସ ଉପରକୁ ପ୍ରଶ୍ନ ବି ଉଠାଇଛନ୍ତି, ବିଡିଓଙ୍କ ଉପରକୁ ବି ପ୍ରଶ୍ନ ଉଠାଇଛନ୍ତି, କାହିଁକି ସେ ନେଇକି ଆକ୍ସନ ହୋଇନାହିଁ ବୋଲି ବି ସେ ସିଧାସଳଖ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
ନିହାତି ଭାବରେ କହିବା, କାରଣ ଯେଉଁଭଳି ଭାବେ ତାଙ୍କ ଭଉଣୀ ବୋଲି ସମ୍ବୋଧନ କରିଥିଲେ ଏବଂ ଶିକାର ହୋଇଛନ୍ତି ବୋଲି କହିଲେ, ଏହା ପ୍ରକୃତରେ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ 7 ଦିନ ଧରିକି ମେଡିକାଲରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି, ସେ ନେଇ ତାଙ୍କୁ ଫୋନ କରିନାହାନ୍ତି କିମ୍ବା ତାଙ୍କୁ ସାକ୍ଷାତ କରିନାହାନ୍ତି। ଏବଂ ଏହା ସହିତ ବ୍ଲକ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଯୋଉ ଯୁବକ ମାନେ ରହିଥିଲେ, 15ରୁ 20 ଜଣ ଯୁବକ ତାଙ୍କୁ ଆକ୍ରମଣ କଲେ, ଧମକ ଚମକ ଦେଉଛନ୍ତି ଏବଂ ଏ ମଧ୍ୟ ଭିଡିଓ ମଧ୍ୟ ଭାଇରାଲ ହେଉଛି ଏବଂ ଏହା ସହିତ ତାଙ୍କ ମୋବାଇଲ ଛଡେଇ ନେଉଛନ୍ତି। ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳରେ, ବିଧାୟକ ଅଞ୍ଚଳରେ ଯୋଉମାନେ ରହିଛନ୍ତି ଏବଂ ପଞ୍ଚାୟତ ପ୍ରତିନିଧି ରହିଛନ୍ତି ସୁରକ୍ଷିତ ନାହାନ୍ତି, ତାଙ୍କ ଏ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନେ ମଧ୍ୟ ଖୋଲମଖୋଲା ବୁଲୁଛନ୍ତି ଏବଂ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲିକି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଯଦି ସେଭଳି ବିଧାୟକ ତାଙ୍କ ଭଉଣୀ ବୋଲି ଭାବିଥାନ୍ତେ ତାହେଲେ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତା। କାରଣ ଯେଉଁଭଳି ଭାବରେ ଗୋଟେ ପଟରେ ଗୋଟେ ଭିଡିଓ ସାମ୍ନାକୁ ଆସୁଛି ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ୟାକୁ ଅନ୍ୟପଟରେ ପୋଲିସ ତା ତଦନ୍ତ ଚଳାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ସୁସ୍ଥ ହେଲା ପରେ ତାକୁ ଏକ